କାଳିପଲ୍ଲୀ ଗାଁ ରହିଛି, ଯୋଉଠିକି ଟାଟା ଅଧିକୃତ ଜମି ରହିଛି। ଏଠି ଗୋଟେ ଦୀପକ ଫର୍ଟିଲାଇଜର ନାମକ ଗୋଟେ କାରଖାନା ହେବାର ଯେଉଁ ପ୍ରସ୍ତୁତ କରାଯାଉଛି, ଏହାକୁ ଗାଁବାସୀ ଆରମ୍ଭରୁ ହିଁ ବିରୋଧ କରୁଛନ୍ତି ଏବଂ ଆଜି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ଏ ପରିପ୍ରେକ୍ଷୀରେ ଗାଁବାସୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି, ତାହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। କିଛି ସମୟ ଧରି ସେମାନଙ୍କର ଆଲୋଚନା ଚାଲିଥିଲା। ଇଏ ହେଉଛି ସେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁ ଗାଁବାସୀମାନେ, ଯେଉଁମାନେ ଗ୍ରାମବାସୀ ରହିଛନ୍ତି, ସେମାନେ ସବୁ ପୋଲିସ ପ୍ରଶାସନକୁ ଏଠୁ ହଟାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କାରଣ ସେମାନେ ଯାହା ସୂଚନା ଦେଉଛନ୍ତି ଯେ ଏଠି ଦୀପକ ଫର୍ଟିଲାଇଜର ଗୋଟେ ବେଆଇନ ଭାବେ କରୁଛନ୍ତି, ଯାହାର କି କମ୍ପାନୀର ଯେଉଁ ବାହାରିବ ପାଣି କିମ୍ବା ଯେଉଁ ଧୂଆଁ ବାହାରିବ, ତାହା ନିଶ୍ଚିତ ଭାବେ ଏଇ 10 କିଲୋମିଟର ଧରି ରେଡ଼ିୟସକୁ ପ୍ରୋବ୍ଲେମ ସମସ୍ୟା କରିବ। ତେବେ ଗାଁବାସୀମାନେ କ'ଣ ପାଇଁ ବିରୋଧ କରୁଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ କ'ଣ ହେଇଛି ପରିସ୍ଥିତି?
ଦେଖନ୍ତୁ ଆଜ୍ଞା, 27 ତାରିଖ ଦିନ ମାନନୀୟ ଆମର ସବ୍ କଲେକ୍ଟର ଆମକୁ ମିଟିଂ ପାଇଁ ଡକେଇଥିଲେ। ବହୁତ ଲୋକ ହେଇଗଲେ ବୋଲି ଆମକୁ କହିକି ଗେଟ୍ ଭିତରକୁ ନେଇ ଆମକୁ ବାହାର କରିଦେଲେ। ଏଇଟା ବଡ଼ ଦୁଃଖର କଥା। ଓଡ଼ିଶାରେ କୋର୍ଟ ବି ଏମିତି ହେଇନଥିବ। ଜନସାଧାରଣଙ୍କର ଅଭିଯୋଗ ଶୁଣିବା ପାଇଁ ସବ୍ କଲେକ୍ଟର ମହାଶୟ ସେ ମାନେ ଏତେ ରାଜି ନଥିଲେ। ବହୁତ ଦୁଃଖରେ ଆମେ ଗାଁକୁ ଆସି ନିଷ୍ପତ୍ତି କଲୁ, କ'ଣ କରିବା କ'ଣ ନାହିଁ। ଅଚାନକ ନିଷ୍ପତ୍ତି ଆମର ଅଧାରେ ରହିଛି, ଅଚାନକ ଗୋଟେ ସହସ୍ର ପୋଲିସ ଟିମ୍ ଆସିକି।
ଗୋଟେ ନିୟମ ରହିଛି, ଯଦି କମ୍ପାନୀ ହବ ଜନଶୁଣାଣି ହବା କଥା। ଜନଶୁଣାଣି କ'ଣ?
ଜନଶୁଣାଣି ଆଦୌ ହେଇନି ଆଜ୍ଞା। ଲୋକାଲ ଆମର ପ୍ରତିନିଧି ବି ଜାଣିନାହାନ୍ତି, ସରପଞ୍ଚ ବାବୁ କି ଏମଏଲଏ କି ଏମପି, ଲୋକାଲ ଏନଜିଓକୁ ମଧ୍ୟ ଦେଇନାହାନ୍ତି କି ଲୋକାଲ ପେପର ବି ଦେଇନାହାନ୍ତି।
ଦୀପକ ଫର୍ଟିଲାଇଜରକୁ ଆପଣ ବିରୋଧ କରିବାର କାରଣ କ'ଣ? ଆର ଯୋଉ ପାଣି ବାହାରିବ ଯୋଉ
ଦୀପକ ଫର୍ଟିଲାଇଜର ଆମେ ସ୍ୱାଗତ କରିଥିଲୁ, ଜାଣିନଥିଲୁ ଦୀପକ ଫର୍ଟିଲାଇଜର ବୋଲି କହିଲେ। ଲାଷ୍ଟରେ ଆମେ ଜାଣିଲୁ ଯେ ଟେକ୍ନିକାଲ ଏମୋନିୟମ ନାଇଟ୍ରେଟ୍ ଏସିଡ୍ କମ୍ପାନୀ ଗୋଟେ ଏଠି ହେବ, ଯାହାକି ଆମ ଶରୀର ପ୍ରତି, ଜୀବଜନ୍ତୁ ପ୍ରତି, ଗଛଲତା ପ୍ରତି ବଡ଼ ବିପଦ। ସେଇ କମ୍ପାନୀ ଯଦି ହେବ, ଆମେ ଏଠି ଯେଉଁ ପରିସ୍ଥିତିରେ ହେଲେ ମଧ୍ୟ ଗ୍ରୀଷ୍ମ କାଳେ କରିବାକୁ ଆମେ ଦେବୁ ନାହିଁ।
ଦେଖନ୍ତୁ, ସେମାନଙ୍କର ଯାହା ଦାବି ରହୁଛି ଯେ ଯୋଉ ଜନଶୁଣାଣି ହେବା କଥା ସେ ଜନଶୁଣାଣି ହୋଇନାହିଁ ଏବଂ ଦୀପକ ଫର୍ଟିଲାଇଜର ହେବା ଦ୍ୱାରା ଯେଭଳି ଭାବେ ଯୋଉ ପରିବେଶ ଯୋଉ ନଷ୍ଟ ହେବ, ସେହାକୁ ନେଇକି ସେମାନେ ବିରୋଧ କରୁଛନ୍ତି। ତେବେ ଏଇ ଯୋଉ ବ୍ୟାପକ ପୋଲିସ ଫୋର୍ସ ଦେଖୁଛନ୍ତି, ହଁ ଦେଖନ୍ତୁ, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। କାରଣ ଦେଖନ୍ତୁ, ଆଜି ଏଭଳି ଭାବେ ଯୋଉ ଦେଖୁଛନ୍ତି ଦୃଶ୍ୟ, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ପୋଲିସ ଫୋର୍ସ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି। ଆମ ଗହଣରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ଆମେ ଆଲୋଚନା କରିବା।
ଦେଖନ୍ତୁ, ମାନ୍ୟବର କୋର୍ଟଙ୍କର ଆଦେଶ ଅଛି ଯେ ଏଇ ଯୋଉ ଟାଟା ଏସଇଜେଡ୍ ଯୋଉ କାମ କରୁଛି, ସେ ଜାଗା ଉପରେ 50 ମିଟର ଭିତରେ ଏମାନେ କୌଣସି ଲୋକ କୌଣସି ପ୍ରକାର କଂଗ୍ରିଗେସନ ହେଇପାରିବେନି କି କୌଣସି ପ୍ରକାର ଇଣ୍ଟରପ୍ସନ କରିପାରିବେନି କାମରେ କି ବାଧା ସୃଷ୍ଟି କରିପାରିବେନି କି ତା ଭିତରକୁ ପଶିକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେନି। ତାକୁ ମାନ୍ୟବର କୋର୍ଟଙ୍କ ଆଦେଶ ମୁତାବକ ଆଜି ଆମେ ଏଠି ଫୋର୍ସ ମୁତୟନ ହେଇଥିଲା। ଆଉ ଏଇ ଫୋର୍ସ ମୁତୟନ ସମୟରେ ସେମାନଙ୍କ ଆମ ସହିତ ଧସ୍ତାଧସ୍ତି କରିଛନ୍ତି ଆଉ ଆମେ ତାଙ୍କୁ ରେଷ୍ଟ୍ରେନ୍ କରାଇଛି।
ତ ଆଜି କ'ଣ ପାଇଁ ଏମିତି ହଠାତ୍ ହେଲା? ଆଜି କିଛି ଆପଣଙ୍କର କିଛି ଯୋଜନା ଥିଲା, କମ୍ପାନୀର କିଛି ଯୋଜନା ଥିଲା ଆଜି କିଛି କରିବା ପାଇଁ?
ନାଇଁ, ଆଜି ତ କୋର୍ଟ ଅର୍ଡର ଆମେ ମାନିବାକୁ ଆସିଛୁ। ଆମେ କୋର୍ଟର ଅର୍ଡର ଆଜି ମାନିବାକୁ ଆସିଛୁ ଆମେ।
ତ କେବେ ବି ଆସୁନଥିଲେ ତ କୋର୍ଟ ଅର୍ଡର କେବେ?
କୋର୍ଟର ଏବେ ହେଇଛି କୋର୍ଟ ଅର୍ଡରଟା ନା।
କେବେ ହେଲା କୋର୍ଟ ଅର୍ଡର?
କୋର୍ଟ ଅର୍ଡରଟା ହେଇଯାଇଛି କେବେ? ମାନ୍ୟବର କୋର୍ଟଙ୍କ ଅର୍ଡରଟା ହେଇଯାଇଛି ଆମଙ୍କର, ହେଇଛି ଏଇ ଅଗଷ୍ଟ ମାସରେ ହେଇଛି।
ଅଗଷ୍ଟ ମାସରେ। ତେବେ ଆଜି ଆପଣ ଗ୍ରାମବାସୀ କ'ଣ ବୁଝିବା ପାଇଁ ଚେଷ୍ଟା କଲେ?
ଚାହୁଁଛୁ, ମାନ୍ୟବର କୋର୍ଟଙ୍କର ଆଦେଶ ଅଛି, ଆପଣ କୋର୍ଟର ଆଦେଶ ମାନନ୍ତୁ, ଆଇନ ଅନୁସାରେ କାମ କରନ୍ତୁ, ଆପଣଙ୍କୁ ଆଇନଟାକୁ ହାତକୁ ନିଅନ୍ତୁ ନାହିଁ।
ଆଚ୍ଛା, ଯଦି ଆମେ କହିବା ତହସିଲଦାର ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ଯେ କ'ଣ କହିବା ଆଜ୍ଞା। ଏ ଯୋଉ ଗୋଟେ ସ୍ନିଗ୍ଧା, ଆପଣ ଜାଣିଥିବେ ଯେଭଳି ଭାବେ ଯେ କିଛି ଦିନ ପୂର୍ବରୁ ଯେଭଳି ଭାବେ ଯେ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା ଯେ ଟାଟାର ଜମିରୁ ପାଖାପାଖି 206 ଏକର ଜମି ଫେରସ୍ତ କରାଯିବ। ତାପରେ ପରେ ଯେତେବେଳେ ଫେରସ୍ତ କରାଯିବ ବୋଲି ଯେତେବେଳେ ଘୋଷଣା କରାଯାଇଥିଲା, ଆଜି ଏଭଳି ଗୋଟେ ଅଶାନ୍ତ ପରିସ୍ଥିତି ମଧ୍ୟ ଦେଖାଦେଇଛି। କ'ଣ କହିବେ? ଟାଟା ଜମି ଫେରସ୍ତ କରିବା ପାଇଁ କହୁଛନ୍ତି, ଏପଟେ ଗୋଟେ ଟାଟା ଦୀପକ ଫର୍ଟିଲାଇଜର ଗାଁ ଲୋକ ବିରୋଧ କରୁଛନ୍ତି।
ନାଇଁ, ଆମର ଯୋଉ ତାଙ୍କର ମାନ୍ୟବର କୋର୍ଟଙ୍କ ଆଦେଶ ଅଛି, ଏଇ ଜାଗାରେ କଂଗ୍ରେସନ ହେଇପାରିବନି। ପୁଣି ଆମେ ତାଙ୍କର ଯୋଉ ମୁଖ୍ୟ ଡିମାଣ୍ଡ ଥିଲା ଡିନୋଟିଫିକେସନ, ଯାହା ସରକାରଙ୍କ ଦ୍ୱାରା ହେଇଯାଇଛି, ତାହା ଅତି ଶୀଘ୍ର ଜମି ଫେରାଇ ଦିଆଯିବ। ପୁଣି ସେମାନଙ୍କ ପାଇଁ ଆଲୋଚନାର ମାର୍ଗ ପ୍ରଶସ୍ତ ଅଛି। ଆମେ ସେମାନଙ୍କୁ ସବୁବେଳେ ଆଲୋଚନା ମାଧ୍ୟମରେ ଏଇ ସମସ୍ୟାର ସମାଧାନ କରିବାକୁ କହୁଛୁ। ଆଇନର ସହାୟତାରେ ଆମେ ଯାହା କରିବାର ଅଛି କରାଯିବ।
ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ କହିପାରିବେ ଯେ ଗାଁବାସୀ ଗୋଟେ ଅଭିଯୋଗ କରୁଛନ୍ତି ଯେ କୌଣସି ପ୍ରକାର ଜନଶୁଣାଣି ହୋଇନାହିଁ, ଏଠି କେମିତି କମ୍ପାନୀ କରାଯିବ, ଯୋଉ କମ୍ପାନୀ ହେଲେ କି ପାଖାପାଖି 10 କିଲୋମିଟର ରେଡିୟସରେ ତାର ପରିବେଶ ଉପରେ ତାର ପ୍ରଭାବ ପକେଇବ?
ଆମର ସେଇଟା କେନ୍ଦ୍ର ସରକାରଙ୍କର ଅନୁମତି ଦିଆଯାଇଛି। ଯଦି ଏହା ଉପରେ ବି ଗାଁ ଗ୍ରାମବାସୀଙ୍କର କିଛି ଅଭିଯୋଗ ଅଛି, ସେମାନେ ପ୍ରପର ଲିଗାଲ ଯୋଉ ଅଛି ଆମର ସେଠି ଆଡ୍ରେସ୍ ହେଇପାରିବ, ତାର ସମସ୍ୟାର ସମାଧାନ ହେଇପାରିବ।
ତାହେଲେ ବର୍ତ୍ତମାନ ପରିସ୍ଥିତି କେମିତି ଅଛି? କ'ଣ ପରିସ୍ଥିତି ଅଣାୟତ୍ତ ରହିଛି ନା କିଛି ଅଶାନ୍ତ ପରିସ୍ଥିତି ରହିଛି ନା?
ପରିସ୍ଥିତି ତ ଏବେ ଅଣାୟତ୍ତ ନାହିଁ। ତଥାପି ଲୋକମାନଙ୍କୁ ଆମେ ବୁଝେଇ ସୁଝାଇବାକୁ ଚେଷ୍ଟା କରୁଛୁ। ସେମାନଙ୍କ ପାଇଁ ସବୁବେଳେ ଆମେ ଆଲୋଚନା ମାଧ୍ୟମରେ ଏହି ସମସ୍ୟାକୁ କିପରି ସମାଧାନ କରାଯାଇପାରିବ ସେଇର ଚେଷ୍ଟା କରୁଛୁ।
ଶୁଣୁଥିଲେ ସ୍ନିଗ୍ଧା, ଯେଭଳି ଭାବେ ପରିସ୍ଥିତି ବର୍ତ୍ତମାନ ଯେଭଳି ଭାବେ ରହିଛି ଆପଣ ନିଜେ ଦେଖିପାରୁଥିବେ। କାରଣ ଗୋଟିଏ ପଟେ ଗ୍ରାମବାସୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ କୌଣସି ପ୍ରକାର ଜନଶୁଣାଣି ନ ହୋଇ କମ୍ପାନୀ କରୁଛନ୍ତି, ଯାହାର ବି ପ୍ରଭାବ ପଡ଼ିବ ଗାଁ ଉପରେ, ଯେଉଁ 10 କିଲୋମିଟର ରେଡିୟସ୍ ଉପରେ। ତଥାପି ଅନ୍ୟପଟେ ଯେତେବେଳେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହିଛନ୍ତି ଏବଂ କମ୍ପାନୀକୁ ଯେଭଳି ଭାବେ ଯେଉଁ ଆଇନଗତ ଯେଉଁ ରହିଛି ଦିଗ ରହିଛି।